ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛେ ଆମର ଫର୍ମୁଲାର ସମ୍ପୂର୍ଣ୍ଣ ଲାଷ୍ଟ ଭିଡ଼ିଓରେ। ତ ଏଥିରେ ଆମେ କ'ଣ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ବାହାର କରିବା। ତ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା ଆଗରୁ ଆମକୁ ଫାଷ୍ଟ ଜାଣିବାର ଅଛି ଯେ ବୃତ୍ତଖଣ୍ଡ କାହାକୁ କୁହାଯାଏ। ତ ଦେଖ, ମୁଁ ଯଦି ଏଇଟା କରିବି, ଏଇଟା ଆମର ହେଉଛି କ'ଣ ଗୋଟେ ବୃତ୍ତ ହେଲା। ବୃତ୍ତର ଏଇ ଯେତିକା ମଝିରେ ଗୋଟେ ଗାର ଟାଣୁଛି, ଏଇଟା ଏଇଠି କେନ୍ଦ୍ରବିନ୍ଦୁ ରହୁଛି। ତାହେଲେ ଏଇଟାକୁ କ'ଣ କହୁଛେ? ବ୍ୟାସ ବୋଲି କହୁଛେ ହେଲା। ତାହେଲେ ବ୍ୟାସ ଭିନ୍ନ ଯଦି ମୁଁ ଅଲଗା ଯେକୌଣସି ଗୋଟେ କ'ଣ ଟାଣିବି, ଗାର ଟାଣିବି ହେଲା, ତାହେଲେ ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ କ'ଣ କହିବା? ଜିଆ ବୋଲି କହିବା। କ'ଣ କହିବା? ଜିଆ ବୋଲି କହିବା। ବୁଝିପାରିଲ? ତାହେଲେ ଏଇ ଯୋଉ ବୃତ୍ତର ବ୍ୟାସଟା ଇଏ କ'ଣ କରୁଛି? ବୃତ୍ତକୁ ସମାନ ଦିଟା ଭାଗରେ ବିଭକ୍ତ କରୁଛି ହେଲା। ସେମିତି ଜିଆ କ'ଣ କରୁଛି? ଦି ଭାଗରେ ବିଭକ୍ତ କରୁଛି, କିନ୍ତୁ ସମାନ ନୁହଁ। ବୁଝିପାରିଲ କି ନାହିଁ? ତ ବ୍ୟାସଟାକୁ ମଧ୍ୟ କ'ଣ କହିପାରିବା? ଜିଆ କହିପାରିବା ହେଲା। ଏଇଟା ହେଉଛି ସବୁଠୁ କ'ଣ ବୃହତ୍ତମ ଜିଆ ହେଲା। କିନ୍ତୁ ଯଦିକା ଏ ବ୍ୟାସ ଭିନ୍ନ ଆଉ ଯୋଉ ଜିଆ ନବା, ତାହେଲେ ସେ କ'ଣ କରୁଛି? ବୃତ୍ତକୁ ଦି ଭାଗରେ ବିଭକ୍ତ କରୁଛି। ତାହେଲେ ଏଇ ଛୋଟ ଭାଗକୁ କ'ଣ କହିବା? କ୍ଷୁଦ୍ର ବୃତ୍ତଖଣ୍ଡ। ଆଉ ଏଇ ଯୋଉ ବଡ ଭାଗଟାକୁ କ'ଣ କହିବା? ବୃହତ୍ତମ ବୃତ୍ତ ଖଣ୍ଡ ହେଲା। ତ ବର୍ତ୍ତମାନ ଆମକୁ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାର ଅଛି। ବୁଝିପାରିଲେ? ତାହେଲେ ବୃତ୍ତଖଣ୍ଡ କାହାକୁ କୁହାଯାଏ ଆପଣମାନେ ବୁଝିପାରିଥିବେ। ତାହେଲେ ଦେଖ ହେଲା, ତ ଏଇଟା ଏଇ ଯୋଉଟା ପଏଣ୍ଟ ଲେଖିଦିଅନ୍ତୁ ହେଲା। ତ ମୁଁ ଯଦି ଏଠି ଦେଖନ୍ତୁ କରିବି ହେଲା, ଏଇଟା ହଉଛି ଗୋଟେ ଜିଆ ହେଲା, ଏଇଟା ହଉଛି କେନ୍ଦ୍ରବିନ୍ଦୁ। ତାହେଲେ ମୁଁ ଯଦି ଏଇ ଯୋଉ ଇଏକୁ ଟାଣିବି, ଯୋଉ ଯୋଡ଼ାକ ବ୍ୟାସାର୍ଦ୍ଧକୁ ଜଏଣ୍ଟ କରିବି, ତାହେଲେ ଏଇଟା ଓ ଏ ବି ଏକ୍ସ। ତାହେଲେ ଆମେ ଏଇ ଯୋଉ ଓ ବି ଏ ଏକ୍ସ ରେ, ତାହେଲେ ଏଇଟା ହଉଛି ଆମର କ'ଣ? ବୃତ୍ତଖଣ୍ଡ ହେଲା। ଏ ଟୋଟାଲଟା ହଉଛି କ'ଣ? ବୃତ୍ତ କଳା। ବୁଝିପାରିଲ? ବୃତ୍ତ କଳା। ତାହେଲେ ମୁଁ ଯଦି ଏଇତିକ ପାର୍ଟର କ'ଣ କାଢିବି, କ୍ଷେତ୍ରଫଳ କାଢିବି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତ ଦେଖ, ମୁଁ ଏଇଟା ଇଏ କରୁଛି। ତ ଏଇଟା ହଉଛି ବୃତ୍ତ କଳା। ବୁଝିପାରିଲ? ତାହେଲେ ଏଇଟାର କ୍ଷେତ୍ରଫଳ, ଏଇ ଟୋଟାଲର କ୍ଷେତ୍ରଫଳ ରୁ ଯଦିକା ମୁଁ ନାଁକୁ ଲକ୍ଷ୍ୟ କର, ଏଇଟା ହଉଛି ଓ, ଏଇଟା ହଉଛି ବି ଏ, ଏଇଟା ହଉଛି ବି, ଏଇଟା ଏକ୍ସ, ଏଇଟା ହଉଛି ଓ ଏ ବି କୁ ଫେଡ଼ିଦେବି ହେଲା, ଏଇ ଟୋଟାଲର କ୍ଷେତ୍ରଫଳରୁ ଏଇ ଓ ଏ ବି କୁ ଫେଡ଼ିଦେବି, ତାହେଲେ ଆମର କ'ଣ ବଳି ପଡ଼ିବ? ତାହେଲେ କ'ଣ ବଳି ପଡ଼ିବ? ଏ ବି ଏକ୍ସ। ତାହେଲେ ଏଇ ବୃତ୍ତଖଣ୍ଡଟା ବଳି ପଡ଼ିବ। ତାହେଲେ ବୁଝିପାରୁଥିବେ ଆପଣ କେମିତି ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ କାଢ଼ିବା। ତ ବୃତ୍ତଖଣ୍ଡର କ୍ଷେତ୍ରଫଳ କାଢ଼ିବା ପାଇଁ ଏମିତି କିଛି ଡାଇରେକ୍ଟ ସୂତ୍ର ନାହିଁ। ଆମେ ବୃତ୍ତକଳାର କ୍ଷେତ୍ରଫଳ ଜାଣିଛେ କ'ଣ, ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ କ'ଣ, ତାପରେ ବୃତ୍ତକଳାର କ୍ଷେତ୍ରଫଳରୁ ଯାଇକି ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଦେବା, ତାହେଲେ ବାହାରିବ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ବୁଝିପାରୁଥିବେ। ତାହେଲେ ଏଇଟା କ'ଣ ଲେଖିପାରିବା? ଓ ଏ ଏକ୍ସ ବି ବୃତ୍ତ ଖଣ୍ଡ, ଏ ଯୋଉ ବୃତ୍ତ କଳାର କ୍ଷେତ୍ରଫଳ ଫେଡ଼ାନ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ equals to A X B A X B A ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ବୁଝିପାରିଲେ? ହେଲା। ତାହେଲେ ଆମେ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ଏମିତି ପାଇବା। କ'ଣ କରିବା? ଏଇ ଯୋଉ ବୃତ୍ତ କଳାର କ୍ଷେତ୍ରଫଳରୁ ଏଇ ଯୋଉ ଉପର ତ୍ରିଭୁଜଟା, ଏଇ ଯୋଉ ତ୍ରିଭୁଜଟା, ଏଇଟାକୁ ଯଦି ଫେଡ଼ିଦେବା, ଆଉ ଏତିକି ବଳି ପଡ଼ିବ, ଏତିକି ବଳି ପଡ଼ିବ। ତ ଏମିତି କ'ଣ କରିବା? ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇବା। ତ ବୁଝିପାରିଲେ? ହେଲା। ତ ବର୍ତ୍ତମାନ ଏଇଟା ଲିଭଉଛି। ତ ଏଇ ଯୋଉ ଆମେ ତ୍ରିଭୁଜର କ୍ଷେତ୍ରଫଳ ପକେଇବା, ତାହେଲେ ଏମିତି କ'ଣ ଆମକୁ ସବୁ ତ୍ରିଭୁଜର କ୍ଷେତ୍ରଫଳ ଘୋଷିବାକୁ ପଡ଼ିବ କି ଏଇଟା କ'ଣ ଗୋଟେ ଅଛି ଏମିତି ନିର୍ଦ୍ଦିଷ୍ଟ କ'ଣ ଗୋଟେ ତ୍ରିଭୁଜ ହେଇପାରିବ? ତ ଏଇଟା ଦେଖିବା ହେଲା। ତ ଏଇଟା ସମସ୍ତେ ଲେଖିଦିଅନ୍ତୁ। ତ ଏଇଟା ସମସ୍ତେ ଲେଖିଦେଇଥିବେ। ତ ଏଇଟା ଲିଭେଇ ଦଉଛି ବର୍ତ୍ତମାନ। ତ ଦେଖନ୍ତୁ, ହେଲା, ଦେଖନ୍ତୁ ଆମର ଯୋଉ ବୃତ୍ତ କଳା ଭିତରେ ଯୋଉ ତ୍ରିଭୁଜ ରହୁଛି, ସେ କେତେ ପ୍ରକାରର ତ୍ରିଭୁଜ ହେଇପାରିବ ହେଲା। ତ ଦେଖ, ଆମେ ଜାଣିଛେ ଯେ ଏଇଟା ହଉଛି ଗୋଟେ ବୃତ୍ତ କଳା, ଇଏ ହଉଛି ଓ ଏ ବି।
ସବୁବେଳେ ଓ ଏଟା ଓ ବି ସାଙ୍ଗରେ ସମାନ ହେବ, କାହିଁକି? ଯୋଡ଼ା କହୁଛନ୍ତି ବ୍ୟାସାର୍ଦ୍ଧ। ହେଲା, ତାହେଲେ ବର୍ତ୍ତମାନ ଏଇଟା ଗୋଟେ କୋଉ ତ୍ରିଭୁଜ ହେଇଗଲା? ସମ ଦ୍ୱିବାହୁ ତ୍ରିଭୁଜ। ଆଉ ଯଦି ମୁଁ ଟାଇପ୍ 2 ଦେଖିବି, ହେଲା, ତାହେଲେ ଏଠି ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ। ବୃତ୍ତରେ ଓ ଏ ଓ ବି ଦେଇଦେଲା, ଓ ଏ ଓ ବି ଏଇଠି ଦେଇଦେଲା, ଏଇଟା 60 ଡିଗ୍ରୀ। ଯଦି 60 ଡିଗ୍ରୀ ହେଇଯାଉଛି, ତାହେଲେ ଏଇଟା ଏଇଟା ସମାନ, ତାହେଲେ ଏଇ କୋଣ ଏଇ କୋଣ ସମାନ, ତାହେଲେ ଇଏ ବି 60 60 ହେଇଯିବ। ତାହେଲେ କେତେ ହେଇଗଲା ଟୋଟାଲ? 60 60 120, 180 ହେଇଗଲା। ତାହେଲେ ଇଏ ଗୋଟେ କ'ଣ ହେଇଗଲା? ସମବାହୁ ତ୍ରିଭୁଜ। ତାହେଲେ ଏଇଟା ହେଇଗଲା ସମବାହୁ ତ୍ରିଭୁଜ। ତାହେଲେ ଏଇ ଦୁଇଟା ଯାକ ତ୍ରିଭୁଜ ହିଁ ହେଇପାରିବ। କ'ଣ ପାଇଁ? କମ୍ପଲସରି ସେ ଯୋଡ଼େ ବାହୁ ସମାନ ହେବ। ସେମିତି ଏଠି ଯଦି 60 ଡିଗ୍ରୀ ହେଲା, ତାହେଲେ ଏଇ କେସ୍ରେ ଇଏ କ'ଣ ହେଇଯିବ? ତିନିଟା ଯାକ ବାହୁ ସମବାହୁ ତ୍ରିଭୁଜ ହେଇଯିବ, କି ଡାଇରେକ୍ଟ ଦେଇଥିବ ସମବାହୁ ତ୍ରିଭୁଜ। ଆଉ କିନ୍ତୁ କେତେବେଳେ ବି ମାନେ ବିଷମବାହୁ ତ୍ରିଭୁଜ ହେଇପାରିବନି, କାରଣ କମ୍ପଲସରି ବ୍ୟାସାର୍ଦ୍ଧ ଦୁଇଟା ଯାକ ସମାନ ହେବ। ତାହେଲେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦେଖ, ମୁଁ ସମଦ୍ୱିବାହୁ ତ୍ରିଭୁଜ, ଆମ ତ୍ରିଭୁଜର କ୍ଷେତ୍ରଫଳଟା ଦରକାର ହେଉଛି, ତାହେଲେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳଟା ଟାଣିବି। ତାହେଲେ କ'ଣ? ହାଫ ଗୁଣନ ଭୂମି। ଭୂମି କେତେ? ଏ ବି, ମାନେ ଏଇଟା ହେଉଛି କ'ଣ? ଜ୍ୟା, ଗୁଣନ ଉଚ୍ଚତା। ଉଚ୍ଚତା ହେଉଛି ଓଡି। ହେଲା, ଓଡି। ତାହେଲେ ଆମକୁ ଏଇ ଓଡିର ଦୈର୍ଘ୍ୟ ପାଇବାର ଅଛି, ମାନେ ଉଚ୍ଚତାର କ୍ଷେତ୍ରଫଳ ସୂତ୍ର, ଏଇ ଯୋଉ ଉଚ୍ଚତାର ଦୈର୍ଘ୍ୟର ସୂତ୍ର ଜାଣିବାର ଅଛି। ତାହେଲେ ଉଚ୍ଚତାର କ୍ଷେତ୍ରଫଳ କ'ଣ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଯଦି ସମକୋଣୀ ତ୍ରିଭୁଜ ହେଇଗଲା, ତାହେଲେ ଏଇଟା ଏଇ ଯୋଉ ଓ ଏଟା ହେଉଛି କ'ଣ? ଆମର ହାଇପୋଟେନିୟସ୍ ବା କର୍ଣ୍ଣ। କର୍ଣ୍ଣରୁ ଏଇ ଭୂମିର ଦୈର୍ଘ୍ୟଟା ଫେରିଲେ ଆମେ ଉଚ୍ଚତା ପାଇବା। ତାହେଲେ OA square minus AD square equals to ଆମେ କ'ଣ ପାଇବା? ହେଲା, ଇକ୍ୱାଲ୍ସ ଟୁ ଆମେ ପାଇଯିବା ଏଚ୍ ର ରୁଟ୍ ଓଭର ନେଇଗଲେ। ତ ବୁଝିପାରିଲେ ତ? ଏଇ ଯୋଉ ବ୍ୟାସାର୍ଦ୍ଧ ଦେଇଥିବ, ଜ୍ୟା ଦେଇଥିବ, ତାହେଲେ ବ୍ୟାସାର୍ଦ୍ଧର ସ୍କୋୟାରରୁ ଆମେ ଯଦିକା ଜ୍ୟାକୁ ହାଫ୍ କରିକି ତା ସ୍କୋୟାର ଫେଡ଼ିଦେବା, ହେଲା, ଜ୍ୟାର ହାଫର ସ୍କୋୟାର ଫେଡ଼ିଦେବା, ଏଇ ଟୋଟାଲଟା ହେଉଛି ଜ୍ୟା, ଏଡିଟା ହେଉଛି ତାର ଅଧା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା କ'ଣ କରେ? ଭୂମିକୁ ସମଦ୍ୱିଖଣ୍ଡ କରେ, ଏଇଟା ତମେ ଜାଣିଥିବ। ତାହେଲେ ଏଇଟାକୁ ଏଇଟା ସମାନ, ତାହେଲେ ଯଦିକା ସମାନ, ତାହେଲେ ଜ୍ୟାକୁ ସମଦ୍ୱିଖଣ୍ଡ କରିକି ଯଦିକା କ'ଣ କରିବା, ତାର ସ୍କୋୟାର ନେଇଯିବା ଆଉ ଫେଡ଼ିଦେବା, ତାହେଲେ ତାର ରୁଟ୍ ଓଭର ନେଇଗଲେ ଆମେ କ'ଣ ପାଇବା? ଏଇ ଓଡିର ଦୈର୍ଘ୍ୟ ପାଇଯିବା। ଯଦିକା ଓଡିର ଦୈର୍ଘ୍ୟ ପାଇଗଲେ, ତାହେଲେ ହାଫ ଗୁଣନ ଭୂମି କେତେ? ଭୂମି ହେଉଛି ଜ୍ୟା, ଜ୍ୟା ଗୁଣନ ଉଚ୍ଚତା ଓଡି। ଏତିକି ହେଉଛି କ'ଣ ତାର କ୍ଷେତ୍ରଫଳ ସୂତ୍ର। ବୁଝିପାରିଲ? ଏମିତି ଆମେ ତାର କ'ଣ କରିପାରିବା? କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ ଦେଖିବା କି ସମବାହୁ ତ୍ରିଭୁଜ ଦେଖିବା। ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? ଏଚ୍ ର ସୂତ୍ର ହେଉଛି √3/2 ଇଣ୍ଟୁ ବାହୁ। ବାହୁ ମନେକର ଏ, ଏଇଟା ହେଲା, ବାହୁ ମନେକର ଏ ଧଇଲି। ହେଲା, ଯଦିକା ଆମକୁ ବାହୁ ଦେଇଥିବ, ଆମେ ଡାଇରେକ୍ଟ କ୍ଷେତ୍ରଫଳ, ଆମ ଉଚ୍ଚତା ଦରକାର ନାହିଁ, ଆମେ ଡାଇରେକ୍ଟ କ୍ଷେତ୍ରଫଳ ଜାଣିଛେ √3/4 ଇଣ୍ଟୁ ବାହୁ ସ୍କୋୟାର। ଯଦିକା ଉଚ୍ଚତା ଦେଇଥିବ, ଆମେ କ'ଣ ଜାଣିଛେ? ଡାଇରେକ୍ଟ ସୂତ୍ର ଜାଣିଛେ, 1/√3 ଗୁଣନ ଏଚ୍ ସ୍କୋୟାର। ଏଇ ଯୋଡ଼ାକ ହେଉଛି କ'ଣ? ସମବାହୁ ତ୍ରିଭୁଜର। ଏଟା ସବୁ ପୂର୍ବ କ୍ଲାସରେ ଛୋଟ ଛୋଟ ଜିନିଷ ଗୁଡ଼ା ପଢ଼ିଥିବ। ହେଲା, ଯେହେତୁ ଦଶମ ହେଲାଣି, ଏସବୁ ଜିନିଷ ଗୁଡ଼ା ଜାଣିବା କଥା। ତ ଯେଉଁମାନେ ନ ଜାଣିଛ, ସେମାନଙ୍କ ପାଇଁ ଏଇ ଜିନିଷ, ଏଇ ଦୁଇ ଚାରିଟା ଜିନିଷ କହିଦେଲି। ହେଲା, ତ ଆମେ ଏଇଭଳି କ'ଣ କରିବା? ଆମର ପାଇବାର ଅଛି କ'ଣ? ଏଇଭଳି କେତେଟା ସୂତ୍ର ଆସିବ। ହେଲା, ଏଇଭଳି ଆମେ ବାହାର କରିବା, ତ୍ରିଭୁଜର ସୂତ୍ର ଫର୍ମୁଲା ବାହାର କରିବା। ତାପରେ ଆମକୁ ଏଇ ଯୋଉ ୟାର ଟୋଟାଲଟାର କ'ଣ ବାହାର କରିବାକୁ ପଡ଼ିବ? ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ହେଲା, ତାପରେ ଆମେ କ'ଣ କରିବା? ହେଲା, ତ ଏଇଟା ହେଇଗଲା। ହେଲା, ତ ଆପଣମାନେ ଦେଖିକି ଜାଣିପାରୁଥିବେ ବର୍ତ୍ତମାନ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ, କ୍ଷୁଦ୍ର ବୃତ୍ତଖଣ୍ଡଟାର କ୍ଷେତ୍ରଫଳ କେମିତି ବାହାର କରିପାରିବା। ହେଲା, ତ ବର୍ତ୍ତମାନ ଆମେ ଏଇଟା କୋଶ୍ଚିନ୍ ଆସିଲେ କରିବା। ହେଲା, ଏ ସୂତ୍ର ଗୁଡ଼ା ମାନେ କୌଣସି ଗୋଟେ ଫିକ୍ସଡ ସୂତ୍ର ନାହିଁ। ହେଲା, ତେଣୁକରି ଆମେ ଯେତେବେଳେ କୋଶ୍ଚିନ୍ ବାରମ୍ବାର ଗୋଟେ ଗୋଟେ ଏଇଥିରୁ ବହୁତ କୋଶ୍ଚିନ୍ ଆସିବ, ବୃତ୍ତଖଣ୍ଡରୁ ବହୁତ କୋଶ୍ଚିନ୍ ଆସିବ। 31 ଖଣ୍ଡ ଭଳିଆ କୋଶ୍ଚିନ୍ ଅଛି, 31 ଖଣ୍ଡ ନୁହଁ, 31 ନମ୍ବର ପର୍ଯ୍ୟନ୍ତ ଅଛି। ତା ଭିତରେ କେତେ I double I triple I ଏମିତି ହେଇକି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ତ ଆମେ ଏଇ ସବୁ କୋଶ୍ଚିନ୍ କଲା ଭିତରେ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା ଆମେ ସବୁ କରିବା। ବୃତ୍ତଖଣ୍ଡର କେମିତି କୋଶ୍ଚିନ୍ ଆସୁଛି ଆପଣମାନେ ଦେଖିବେ। ହେଲା, ଆମେ ଏମିତି ସର୍ଟ କୋଶ୍ଚିନ୍ ଯେମିତି ପୂର୍ବ ସୂତ୍ର ଗୁଡ଼ା ନେଇକି ପ୍ରମାଣ କରିଦେଉଥିଲେ, ସେମିତି ୟାର ନେଇକି କରିପାରିବା ନାହିଁ। ହେଲା, କରିପାରିଲେ ବି ଆମକୁ ଟିକେ କ'ଣ ହବ, ଏଠି ଲେଖିକି କଲାବେଳକୁ ହେକ୍ଟିକ୍ ହବ। ତେଣୁକରି ଆମେ କ'ଣ କରିବା, ଯୋଉଗୁଡ଼ା ସବୁ କୋଶ୍ଚିନ୍ ଆନ୍ସର ଅଛି ସେଇ ସୂତ୍ର ଯେତେବେଳେ କରିବା ଆମେ ଜାଣିପାରିବା। ହେଲା, ବର୍ତ୍ତମାନ ଆମେ କ'ଣ କରିବା, ଦେଖିଦେବା ଯେ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ। ମୁଁ ଯଦି କହିବି ଏଇଟା ହେଉଛି ଆମର କ'ଣ ବୃତ୍ତ, ଏଇଟା ହେଉଛି ଆମର କ୍ଷୁଦ୍ର ବୃତ୍ତଖଣ୍ଡ। ହେଲା, ଏଇଟା ହେଉଛି ଆମର ବୃହତ ବୃତ୍ତଖଣ୍ଡ। ଦେଖ, ମୁଁ ୟାର କ୍ଷେତ୍ରଫଳ ବାହାର କରିବି, କ୍ଷେତ୍ରଫଳ କେତେ ବାହାର କରିବାକୁ ଚାହିଁବି, ତାହେଲେ କ'ଣ କରିବି? ଟୋଟାଲ ବୃତ୍ତଟାରୁ ବୃତ୍ତର କ୍ଷେତ୍ରଫଳରୁ ଯଦି ଫେଡ଼ିଦେବି କ'ଣ ଏଇ ଯୋଉ କ୍ଷୁଦ୍ର ବୃତ୍ତର କ୍ଷେତ୍ରଫଳ, କ୍ଷୁଦ୍ର ତାହେଲେ ଆମର କ'ଣ ବାହାରିଯିବ? ବୃହତ ବୁଝିପାରିଲେ? ଯଦି ଟୋଟାଲ ବୃତ୍ତର କ୍ଷେତ୍ରଫଳରୁ କ୍ଷୁଦ୍ର ବୃତ୍ତ ଏଇ ଏତିକି ଫେଡ଼ିଦେବି, ହେଲା। ଦେଖ, ଏଇଟା ଟୋଟାଲ ବୃତ୍ତ। ଯଦି ଏଇଥିରୁ ମୁଁ କ'ଣ କରିବି? ଏତିକି ଫେଡ଼ିଦେବି। ଦେଖ, ଏତିକି ଫେଡ଼ିଦେବି, ହେଲା। ତାହେଲେ ଆମର କ'ଣ ହେଇଗଲା? ଇଏ ବୃହତ ବୃତ୍ତଖଣ୍ଡ ରହିଗଲା। ତାହେଲେ ଏଇ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରି ପଡ଼ିବ, ହେଲା। ତ ଏଇଟା ହଉଛି କ'ଣ ତାର ସୂତ୍ର, ହେଲା। ତ ଏଇଠି ଏଇତିକ ଜିନିଷ ବୁଝିବାର ଥିଲା। ଆମେ କ'ଣ ପାଇଁ ମାନେ ଯେତେବେଳେ ବୃତ୍ତଖଣ୍ଡ ନେଉଛେ, ତାର ଯେତେବେଳେ କ୍ଷେତ୍ରଫଳ ବାହାର କରୁଛେ, ଯୋଉ ତ୍ରିଭୁଜର ୟୁଜ୍ କରୁଛେ, ସେ କୋଉ କୋଉ ତ୍ରିଭୁଜ ହୋଇପାରିବ, ତାର ପସିବିଲିଟି କ'ଣ? ତ ଆମର ଦୁଇ ପ୍ରକାର ତ୍ରିଭୁଜ ହେଇପାରିବ। ଗୋଟେ ହେଉଛି ସମ ଦ୍ୱିବାହୁ ତ୍ରିଭୁଜ, ଗୋଟେ ସମବାହୁ ତ୍ରିଭୁଜ, ବୁଝିପାରିଲେ? ଆଉ ସମବାହୁ ତ୍ରିଭୁଜ ହେଲା ବେଳେ ତାର ସୂତ୍ର, ମାନେ ତାର ଉଚ୍ଚତା ସୂତ୍ର କ'ଣ, ତାର କ୍ଷେତ୍ରଫଳ ସୂତ୍ର କ'ଣ, ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ, ବାହୁ ଦତ୍ତ ଥିଲେ ସୂତ୍ର କ୍ଷେତ୍ରଫଳ ସୂତ୍ର କ'ଣ ସମବାହୁ ତ୍ରିଭୁଜ ବେଳେ। ଆଉ ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ ଥିବ, ତା ଉଚ୍ଚତା କେମିତି ବାହାରିବ, ତା କ୍ଷେତ୍ରଫଳ କେମିତି ବାହାରିବ, ଏସବୁ ଜିନିଷ ଆମେ କ'ଣ କଲେ? ଶିଖିଲେ। ଯେତେବେଳେ କୋଶ୍ଚିନ୍ କରିବା, ବାରମ୍ବାର ପ୍ରାକ୍ଟିସ୍ କଲା ପରେ ଏସବୁ ଜିନିଷ କ'ଣ ହେଇଯିବ? ମନେ ରହିଯିବ, ହେଲା। ତାପରେ ବର୍ତ୍ତମାନ ସୁଦ୍ଧା ହେଲା ଆମେ ଯାହା ଯାହା ପଢିଛେ, ଆଉ ଗୋଟେ ଥର କ'ଣ କରିବା? ରିଭାଇଜ କରିଦେବା, ହେଲା। ତ ଏଇଟା ବର୍ତ୍ତମାନ ରଖୁଛି, ଏଇଟା ଲିଭେଇ ଦଉଛି। ତ ଆମେ ଫାଷ୍ଟ ପଢିଲେ, ହେଲା, ଫାଷ୍ଟ କ'ଣ କଲେ? ବୃତ୍ତର କ୍ଷେତ୍ରଫଳ କ'ଣ ପଢିଲେ? ପାଏ ଆର୍ ସ୍କୋୟାର। କ'ଣ ବୃତ୍ତର କ୍ଷେତ୍ରଫଳ କ'ଣ? ପାଏ ଆର୍ ସ୍କୋୟାର। ତାପରେ ଏଠୁ କ'ଣ ପଢିଲେ? 2 ନମ୍ବର ସୂତ୍ର କ'ଣ ପଢିଥିଲେ? ତାପରେ 2 ନମ୍ବର ସୂତ୍ର କ'ଣ ପଢିଥିଲେ? ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବଳୟର କ୍ଷେତ୍ରଫଳ କ'ଣ ପଢିଥିଲେ? ପାଏ ହୋଲ ଇଣ୍ଟୁ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର, ବୁଝିପାରିଲେ? ତାପରେ ଏଠୁ କ'ଣ ପଢିଲେ? ଆମର ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ କ'ଣ ପଢିଲେ? ହାଫ ଇଣ୍ଟୁ ଏଲ୍ ଆର୍, ବୁଝିପାରିଲେ? କ'ଣ ପଢିଲେ? ହାଫ ଇଣ୍ଟୁ ଏଲ୍ ଆର୍ ବୋଲି ପଢିଲେ। ତାପରେ ଏଠୁ କ'ଣ ପଢିଲେ? ବୃତ୍ତ କଳାର ଆଉ ଗୋଟେ କ୍ଷେତ୍ରଫଳ, ଏଇଟା ଯେତେବେଳେ ଚାପ ଆଉ ବ୍ୟାସାର୍ଦ୍ଧ ଦତ୍ତ ଥିବ, ହେଲା। କିନ୍ତୁ ତାପରେ ଆଉ ଗୋଟେ ବୃତ୍ତ କଳାର କ୍ଷେତ୍ରଫଳ କ'ଣ ପଢିଲେ? ଥିଟା ବାଇ 360 ଗୁଣନ ପାଏ ଆର୍ ସ୍କୋୟାର, ଯେତେବେଳେ ଥିଟା ଓ ଆର ଦତ୍ତ ଥିବ, ବୁଝିପାରିଲେ କି ନାହିଁ? ତ ଏଇଟା ପଢିଲେ ବୃତ୍ତ କଳାର ସେକେଣ୍ଡ ଫର୍ମୁଲା। ତାପରେ ଏଠୁ କ'ଣ ପଢିଲେ? ତାପରେ ପଢିଲେ ଏକ କେନ୍ଦ୍ରିକ ବୃତ୍ତର ଯୋଉ କ୍ଷେତ୍ରଫଳର ଅନ୍ତର କେତେ ପଢିଲେ? ଅନ୍ତର କେତେ ପଢିଲେ? ହାଫ ଗୁଣନ ଆର୍ ମାଇନସ୍ ଆର୍, ମାନେ ବୃତ୍ତ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଗୁଣନ କ'ଣ ଚାପ ଦ୍ୱୟର ସମଷ୍ଟି। ତାପରେ ହାଫ ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଗୁଣନ ଚାପ ଦ୍ୱୟର ଅନ୍ତର। ଏଇ ଯୋଉଟା ସୂତ୍ର ପଢିଲେ, ହେଲା। ତାପରେ ହେଲା ଏଇତିକ ସୂତ୍ର ଆମେ କ'ଣ କଲେ? ଭଲ ଭାବରେ ପଢିଲେ। ତାପରେ ଲାଷ୍ଟ ପଢିଲେ କ'ଣ? ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ଜାଣିଲେ? ଯେତେବେଳେ କ'ଣ କରିବା, ବୃତ୍ତ କଳାଟାରୁ ଏଇ ତ୍ରିଭୁଜଟା ଫେଡ଼ିଦେବା, ତାହେଲେ ସେତେବେଳେ ଏଇତିକ ବଳି ପଡ଼ିବ, ବୁଝିପାରିଲେ କି ନାହିଁ? ଏଇଟା ହେଇଗଲା ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାପରେ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ଜାଣିଲେ? ଟୋଟାଲ ବୃତ୍ତରୁ ଯେତେବେଳେ ଏଇତିକ ଫେଡ଼ିଦେବା, ତାହେଲେ ଏଇତିକ ବଳି ପଡ଼ିବ, ବୁଝିପାରିଲେ? ହେଲା। ତାହେଲେ ଏଇତିକ ଫର୍ମୁଲା ଏଇ ବିଷୟରେ କ'ଣ ହବ? ଆପ୍ଲାଏ ହବ, ହେଲା। ତା ମଝିରେ ଆଉ ଛୋଟ ଛୋଟ ଫର୍ମୁଲା କ'ଣ ହେଉଛି ଆମର? ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଉଚ୍ଚତା, ଏସବୁ ଜିନିଷ ଗୁଡ଼ା ଆସିବ, ହେଲା। ତ ଏଇଠି ଭାବୁଛି ତ ଆମର ଏଇଟା ବହୁତ ଛୋଟିଆ ଭିଡ଼ିଓଟେ ଥିଲା, 13-14 ମିନିଟର ଭିଡ଼ିଓଟା। ତ ଏଇଠି କ'ଣ ହେଉଛି, ଆମର ସମ୍ପୂର୍ଣ୍ଣ ଥିଓରି ପାର୍ଟ ସରିଯାଇଛି 5B ବିଷୟର, ହେଲା। ବହୁତ ଗୁଡ଼ିଏ ଭିଡ଼ିଓ ହେଇଛି। କ'ଣ ପାଇଁ? ଆମେ ଗୋଟିଏ ଗୋଟିଏ ଫର୍ମୁଲାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ମନେ ରଖିଛେ। ତେଣୁକରି ଆପଣମାନଙ୍କୁ କ'ଣ ଲାଗିବ, ଯେମିତି କୋଶ୍ଚିନ୍ ମାନେ କୋଶ୍ଚିନ୍ ଆନ୍ସର କଲାବେଳକୁ ଇଜି ହେବ ବା ସହଜରେ ଆପଣ କରିପାରିବେ, ହେଲା। ତ ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଯାଉଛେ କୋଉଠିକି? କୋଶ୍ଚିନ୍ ଆନ୍ସରକୁ, 5B question ଆନ୍ସରକୁ ପଳାଉଛେ, ହେଲା। ତ ଆପଣମାନେ ରେଡ଼ି ଥାନ୍ତୁ। ତ ଆମେ 5B question answer ଏମିତି ଛୋଟ ଛୋଟ ଭିଡ଼ିଓରେ, ଚାରି ପାଞ୍ଚଟା ଛଅଟା ଭିଡ଼ିଓରେ ପାର୍ଟ କରିକି ଆମେ କ'ଣ କରିବା, ହେଇଥିବ ସାରିବା, ଠିକ୍ ଅଛି। ତେଣୁକରି ବର୍ତ୍ତମାନ ଏଇ ଯେଉଁତିକ ସୂତ୍ର ଆପଣମାନେ ଆଉ ଥରେ ଦୁଇଥର ରିଭାଇଜ କରିଦିଅନ୍ତୁ, ଯେମିତି କାଲି ଆପଣମାନଙ୍କୁ କୋଶ୍ଚିନ୍ କଲାବେଳେ କୌଣସି ସୂତ୍ରରେ କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ମୁଁ ଡାଇରେକ୍ଟ ସୂତ୍ର ପକେଇବି, ତାହେଲେ ଆପଣ ଜାଣିପାରୁଥିବା ଦରକାର ଯେ କେଉଁଠି କେଉଁ ସୂତ୍ର ପଡ଼ିଛି, ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କ'ଣ କରନ୍ତୁ? ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଷ୍ଟଡି ଗ୍ରୁପ୍ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ହେଲା। ତ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.